ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିଲେ ମୁଁ ଆଶା କରୁଛି। ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ନେଇକି ଆସିଅଛି ସାଙ୍ଗମାନେ, ଯେଉଁଟାକି ନୂଆ ଜବ୍ର ଅପଡ଼େଟ୍ଟା ମୁଁ ନେଇକି ଆସିଅଛି। ଦେଖନ୍ତୁ, ଡିଓ ପଦ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ କେବଳ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଯେଉଁଟାକି ଦେଖନ୍ତୁ, ONGC ତରଫରୁ ନିଯୁକ୍ତିଟା ବିଜ୍ଞାପନ ଜାରି ହେଇଛି, ଯେଉଁଟାକି Oil and Natural Gas Corporation Limited ତରଫରୁ ଆସିଛି, ଯେଉଁଟାକି 1/9/2023ରେ ନୋଟିଫିକେସନ୍ଟା ଜାରି ଆସିଛି। ଆପଣ ଦେଖନ୍ତୁ, +2 ପାସ୍ କରିଥିବେ କିମ୍ବା ତା ସହିତ ଗ୍ରାଜୁଏସନ୍, ITI କରିଥିଲେ ମଧ୍ୟ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ସମସ୍ତେ ପାଇପାରିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗ, ପ୍ରଥମେ ଆମେ ଆଲୋଚନା କରିନେବା କେଉଁ କେଉଁ ପଦବୀ ପାଇଁ ଆସିଛି। ଟୋଟାଲ୍ ଦେଖନ୍ତୁ ସାଙ୍ଗମାନେ, 22ଟା ୱାର୍କ ସେଣ୍ଟର ପାଇଁ ଦେଖନ୍ତୁ ବହୁତ ଗୁଡ଼ିଏ ପଦବୀ ଆସିଛି, ଯେଉଁଟାକି ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି, ଯେଉଁଟାକି 10 ଗୋଟି ସିଟ୍ ରହିଛି। ତାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସିଛି। ତାପରେ ଦେଖନ୍ତୁ, ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ପାଇଁ ଆସିଛି, ଇଲେକ୍ଟ୍ରିସିଆନ୍ ପାଇଁ ଆସିଛି। ତାପରେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆସିଛି, ସିଭିଲ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ସାଙ୍ଗମାନେ, ଯାହା ଯାହା ସବୁ ଅଛି, ଆପଣମାନେ ଡିଟେଲ୍ ସବୁ ଆପଣମାନେ ସବୁ ଚେକ୍ କରିନେବେ। ସାଙ୍ଗମାନେ, କେଉଁ ସବୁ ୱାର୍କ ସେଣ୍ଟରରେ ନିଯୁକ୍ତି ସବୁ ରହିବ, ଦେଖନ୍ତୁ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରି ଦେଖନ୍ତୁ, ଡେରାଡୁନ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଦିଲ୍ଲୀ ରହିଛି। ନେକ୍ସଟ ତାପରେ ଦେଖନ୍ତୁ ସାଙ୍ଗମାନେ, ଯୋଧପୁର ରହିଛି, ମୁମ୍ବାଇ ରହିଛି। ଯେଉଁ ସେଣ୍ଟର ଗୁଡ଼ାକ ରହିଛି ସାଙ୍ଗମାନେ, ସେଇ ସେଣ୍ଟର ଆପଣମାନେ ଚାହିଁଲେ ଆବେଦନ କରିପାରିବ। ସବୁ ଭଲ କରି ଆପଣ ସମସ୍ତେ ପଢ଼ି ନେବ ଯାହା ସବୁ ଅଛି ସାଙ୍ଗମାନେ। ଟୋଟାଲ୍ ଭ୍ୟାକେନ୍ସି ଦେଖିଗଲେ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଦେଖନ୍ତୁ 2500 ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ଦେଖନ୍ତୁ, ସବୁ ଟୋଟାଲ୍ ରହିଛି 24ଟା ରହିଛି। ସେଣ୍ଟ୍ରାଲ୍ ସେକ୍ଟର ଟୋଟାଲ୍ ଦେଖନ୍ତୁ 202 ଗୋଟି। ଏମିତି ଗ୍ରାଣ୍ଡ ଟୋଟାଲ୍ ଦେଖନ୍ତୁ 2500 ରହିଛି ସାଙ୍ଗମାନେ। ନିଜ ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିନେବ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 18 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କୁ 24 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯେଉଁଟା ଦେଖନ୍ତୁ, 20/9/2023 ବେଳକୁ ଦେଖନ୍ତୁ, ଆପଣଙ୍କୁ 18 ବର୍ଷରୁ 24 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ରିଲାକ୍ସେସନ୍ ମଧ୍ୟ ରହିଛି। ବୟସରେ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି SC ST ପାଇଁ ଦେଖନ୍ତୁ 5 ବର୍ଷ ରହିଛି, OBC ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କୁ ବୟସରେ ଆପଣଙ୍କୁ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଆପଣ କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣ ଯଦି ଅଫିସ୍ ଆସିଷ୍ଟାଣ୍ଟ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଏଥିପାଇଁ ମଧ୍ୟ ଆପଣ କେବଳ 12th କ୍ଲାସ୍ରେ ପାସ୍ କରିଥିଲେ ଏ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଇଲେକ୍ଟ୍ରିସିଆନ୍ ଅଛି, ଫିଟର ଅଛି, ବହୁତ ଗୁଡ଼ାଏ ଟ୍ରେଡ୍ ଅଛି ସାଙ୍ଗମାନେ। ଯଦି ଆପଣ ଦେଖନ୍ତୁ ଡିଓରେ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଯାହାକି ଡାଟା ଏଣ୍ଟ୍ରି ଅପରେଟର ଯଦି ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପଣ ଗ୍ରାଜୁଏଟ୍ ହେଇଥିବେ। ଯଦି ଦେଖନ୍ତୁ ଆସିଷ୍ଟାଣ୍ଟ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଏଥିପାଇଁ ମଧ୍ୟ ଗ୍ରାଜୁଏଟ୍ ହେଇଥିବେ। ତାପରେ ଦେଖନ୍ତୁ ଷ୍ଟୋର କିପର ଅଛି ସାଙ୍ଗମାନେ, ଷ୍ଟୋର କିପର ପାଇଁ ମଧ୍ୟ ଗ୍ରାଜୁଏଟ୍ ମାଗିଛି। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦରେ ସମସ୍ତେ ଆବେଦନ କରିନେବ। এই PDFଟା ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଲିଙ୍କଟା ସବୁ ଦେଇଦେବି, କେମିତି ଆପ୍ଲାଏ କରିବ ସବୁ ସେ ଲିଙ୍କଟା ମଧ୍ୟ ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ଷ୍ଟାଇପେଣ୍ଡ ସୁବିଧା ମଧ୍ୟ ରହିଛି, ଯେଉଁଟା ଦେଖନ୍ତୁ ଷ୍ଟାଇପେଣ୍ଡ ଯେଉଁଟା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଦେଖନ୍ତୁ 9000 ଟଙ୍କା ରହିଛି। ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଦେଖନ୍ତୁ 8000 ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଦେଖନ୍ତୁ 7000 ରହିଛି, ଯାହାକି ଆପଣଙ୍କୁ ଷ୍ଟାଇପେଣ୍ଡ ସୁବିଧା ମଧ୍ୟ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜର ଆପଣ ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ନିଜର ମାର୍କ ଅନୁଯାୟୀ ସମସ୍ତେ ସିଲେକ୍ସନ୍ ପାଇବେ। କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ନିଜର ମେରିଟ୍ ବେସିସ୍ରେ ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ଜେନେରାଲ କଣ୍ଡିସନରେ କ'ଣ ସବୁ ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ସବୁ ଦିଆଯାଇଛି। ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ପଢ଼ି ନେବ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ। ଦେଖନ୍ତୁ ସାଙ୍ଗମାନେ, how to apply ଦିଆଯାଇଛି, ଯାହାକି ଆପଣ ଏଇଟା ପଢ଼ି ନେବ, କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଲିଙ୍କଟା ଅଛି ସାଙ୍ଗମାନେ, ୱେବସାଇଟ୍ ଅଛି। ୱେବସାଇଟ୍କୁ ଯାଇ ଆପଣ ଦେଖନ୍ତୁ, 1/9/2023ରୁ ବର୍ତ୍ତମାନ ଆରମ୍ଭ ପ୍ରକ୍ରିୟା ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ 20/9/2023 ଅଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଆପ୍ଲାଏ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 1 ସେପ୍ଟେମ୍ବର 2023ରୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ ଦେଖନ୍ତୁ 20 ସେପ୍ଟେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଡେଟ୍ ଅଫ୍ ରିଜଲ୍ଟ ସେକ୍ସନ୍ ରହିଛି ଦେଖନ୍ତୁ 5 ଅକ୍ଟୋବର 2023 ରହିଛି। ତ ସାଙ୍ଗମାନେ, ସବୁ ଡିଟେଲ୍ ସବୁ ଭଲ ପଢ଼ି ନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ସେଣ୍ଟରରେ ରହିଛି ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ କରାଯାଇଛି। ଆମ ଓଡ଼ିଶାରେ ମଧ୍ୟ ରହିଛି, ତୁମକୁ ଦେଖାଇ ଦେଉଛି। ଓଡ଼ିଶାରେ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଡିଷ୍ଟ୍ରିକ୍ଟ ଅଛି। ଆପଣ ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ସନ୍ ମିଳିଗଲେ ଆପଣ ଚାକିରି ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଅଧିକା ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିନେବ। ଏ PDFଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆମ ଲିଙ୍କକୁ ଯାଇ ଆପଣ ସମସ୍ତେ ଡାଉନଲୋଡ଼୍ କରିନେବ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ସାଙ୍ଗମାନେ, ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।